ବାଲିମେଳା ଜଳଭଣ୍ଡାରରେ ବୁଡ଼ି ଜଣେ ନାବାଳିକା ମୃତ। ଗାଧୋଉଥିବା ବେଳେ ନଦୀରେ ବୁଡ଼ି ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଚିତ୍ରକୋଣ୍ଡା ଅପରେଟର କଲୋନୀର ପଦ୍ମିନୀ କାନ୍ଦୁଲିଆ, ବୟସ 15 ବର୍ଷ, ନିଜ ଆଈ ଘର ଦୋରାଘାଟକୁ ବୁଲିବାକୁ ସପରିବାର ସହ ଆସିଥିଲେ। ସେଠାରେ ପଦ୍ମିନୀ ଦୋରାଘାଟ ସ୍ଥିତ ଦୁଇ ସାଙ୍ଗଙ୍କ ସହ ମିଶି ନିଜ ଆଈଙ୍କ ସହ ଛେଳି ଚରାଇବାକୁ ବାହାରି ପଡ଼ିଥିଲେ ନିକଟସ୍ଥ ନଦୀ ନିକଟକୁ। ସେଠାରେ ପଦ୍ମିନୀ ଓ ଦୁଇ ସାଙ୍ଗ ନଦୀରେ ବୁଡ଼ି ଗାଧୋଉଥିବା ବେଳେ ହଠାତ୍ ପଦ୍ମିନୀ ନଦୀରେ ନିଖୋଜ ହୋଇଯାଇଥିଲେ। ତୁରନ୍ତ ପଦ୍ମିନୀଙ୍କ ସହ ଯାଇଥିବା ଦୁଇ ସାଙ୍ଗ ପଦ୍ମିନୀଙ୍କ ଆଈଙ୍କୁ ଏହି ଦୁର୍ଘଟଣା ବିଷୟରେ କହିବାରୁ ସଙ୍ଗେ ସଙ୍ଗେ ପଦ୍ମିନୀଙ୍କ ବାପାଙ୍କୁ କହିଥିଲେ। ଘଟଣାସ୍ଥଳରେ ପଦ୍ମିନୀଙ୍କ ବାପା ପହଞ୍ଚି ବହୁତ ଖୋଜାଖୋଜି ପରେ ଏକ ଘଣ୍ଟା ବିଳମ୍ବରେ ମୃତ ଅବସ୍ଥାରେ ପଦ୍ମିନୀଙ୍କୁ ନଦୀ ଗର୍ଭରୁ ବାହାରକୁ ବାହାର କରିଥିଲେ ପଦ୍ମିନୀଙ୍କ ବାପା। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ପହଞ୍ଚି ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରିଥିଲେ। ମାଲକାନଗିରିରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।